ନୂଆ ବର୍ଷରେ କ'ଣ କହୁଛି ଆପଣଙ୍କ ରାଶି? କେମିତି କଟିବ 2023? ନୂତନ ବର୍ଷ ଶୁଭ ଫଳ ଦେବ ନା ଅଶୁଭ ରହିବ? ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ନୂତନ ବର୍ଷରେ କିଭଳି ରହିବ, କ'ଣ ରହିବ ରାହୁଙ୍କ ସ୍ଥିତି ଓ ଚଳନ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କ ପରେ ରାହୁ ସବୁଠୁ ଧୀମା ଗତିରେ ଚଳନ କରନ୍ତି। ଓଲଟା ଚଳନ କରୁଥିବା ରାହୁ ପ୍ରାୟ 1.5 ବର୍ଷରେ ଥରେ ରାଶି ବଦଳାଇଥାନ୍ତି। 2023 ବର୍ଷରେ ରାହୁ ଅକ୍ଟୋବର 30 ଯାଏଁ ମେଷ ରାଶିରେ ରହିବେ। ଏହାପରେ ରାହୁ ମେଷରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷଙ୍କ ଅନୁସାରେ ନୂଆ ବର୍ଷରେ ରାହୁ 5ଟି ରାଶିକୁ ହଇରାଣ କରିପାରନ୍ତି। ମେଷ ରାଶିର ବ୍ୟକ୍ତିବିଶେଷକୁ ରାହୁ ଭ୍ରମିତ କରିପାରେ। ଏହି ରାଶିର ବ୍ୟକ୍ତି ବ୍ୟତିବ୍ୟସ୍ତ ହୋଇପଡ଼ିବେ, ଯାହାଫଳରେ ଆପଣ କରୁଥିବା କାମ ପ୍ରଭାବିତ ହୋଇପାରେ। ମେଷ ରାଶିର ବ୍ୟକ୍ତି ନୂଆ ବର୍ଷରେ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଲୋକଙ୍କ ସହ ଝଗଡ଼ା ବଢ଼ିପାରେ। ନୂଆ ବର୍ଷରେ ରାହୁଙ୍କ ପାଇଁ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି ବୃଷ ରାଶିର ବ୍ୟକ୍ତିବିଶେଷ। ଅଯଥାରେ ଅର୍ଥ ଖର୍ଚ୍ଚ କରିବା ସହ କିଛି ଭାବିବେ ନାହିଁ। ଖାଲି ଖର୍ଚ୍ଚାନ୍ତ ନୁହେଁ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ରାହୁ ମାନସିକ ଅଶାନ୍ତି ଆଣିପାରେ। ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଯିବା ସହ କମ୍ ପରିଶ୍ରମରେ ସଫଳତା ପାଇଁ ଲାଳାୟିତ ହେବା ଆପଣଙ୍କୁ ସମସ୍ୟାରେ ପକାଇପାରେ। ତୁଳା ରାଶିର ବ୍ୟକ୍ତି ବ୍ୟବସାୟରେ କ୍ଷତି ସହିପାରନ୍ତି। ଅଧିକାଂଶ ସମୟରେ ଭାବି ଚିନ୍ତି ନିଷ୍ପତ୍ତି ନ ନେବା ଯୋଗୁଁ ବ୍ୟବସାୟରେ କ୍ଷତିରେ ପଡ଼ିବେ। ଖାଲି ବ୍ୟବସାୟ ନୁହେଁ, ଚାକିରି କରୁଥିବା ତୁଳା ରାଶିର ବ୍ୟକ୍ତିଙ୍କ ଲାଗି ରାହୁ ଅଶୁଭ ଫଳ ଆଣିବେ। ସେଥିଲାଗି କର୍ମକ୍ଷେତ୍ରରେ ସାଥୀ କର୍ମଚାରୀଙ୍କ ସହ ଜଗି ରଖି ଚଳିବେ। ସେହିଭଳି ମକର ରାଶି ବ୍ୟକ୍ତିବିଶେଷଙ୍କ ପାରିବାରିକ ସମ୍ପର୍କ ଦୁର୍ବଳ ହୋଇଯାଇପାରେ। ପାରିବାରିକ ଜୀବନରେ ସନ୍ତୁଳନ ଆଣିବାକୁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରେ। ଆପଣଙ୍କୁ ବଡ଼ମାନଙ୍କର କଥାକୁ ଧୈର୍ଯ୍ୟର ସହ ଶୁଣିବାକୁ ପଡ଼ିବ। ରାହୁ ନୂତନ ବର୍ଷରେ ମୀନ ରାଶିକୁ ଧନୀ କରିବେ। ଆପଣ ଯେତେ ଅଧିକ ଅର୍ଥ ଉପାର୍ଜନ କରିବେ, ସେତିକି ସେତିକି ପରିବାରଠାରୁ ଦୂରେଇ ଯିବେ। ଏଥିପାଇଁ ଆପଣଙ୍କୁ ରୋଜଗାର ଓ ପରିବାର ଉଭୟକୁ ଦେଖି ନିଷ୍ପତ୍ତି ନେବାକୁ ପଡ଼ିବ। ଖାଇବା ପିଇବାର ଅସମାନତା ପାଇଁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। କେମିତି ରାହୁଙ୍କ ପ୍ରକୋପରୁ ବର୍ତ୍ତିବେ? ରାହୁଙ୍କ ଅଶୁଭ ନଜରରୁ ବର୍ତ୍ତିବା ଲାଗି ରାହୁ ମନ୍ତ୍ର ଜପ କରନ୍ତୁ। ବୁଧବାର ଦିନ ସୋରିଷ, କଏନ୍, 7 ପ୍ରକାର ଶସ୍ୟ, ନୀଳ ରଙ୍ଗର କପଡ଼ା ଓ କାଚ ବସ୍ତୁ ଦାନ କରନ୍ତୁ। ରାହୁଙ୍କ ପାଇଁ ହେଉଥିବା ସ୍ୱାସ୍ଥ୍ୟ ଅସୁବିଧାରୁ ରକ୍ଷା ପାଇବା ଲାଗି ରାହୁ ଯନ୍ତ୍ରକୁ ପୂଜା କରନ୍ତୁ। ରାହୁର କୁପ୍ରଭାବରୁ ମୁକ୍ତି ପାଇବା ଲାଗି କଳା କୁକୁରକୁ ରୋଟି ଖାଇବାକୁ ଦିଅନ୍ତୁ।